ଗଲ୍ପରେ କଲମ୍ବୋରେ ବି ଟିମ୍ ଇଣ୍ଡିଆର ରାଜ। ଦ୍ୱିତୀୟ ଟେଷ୍ଟକୁ 1 ଇନିଂସ 53 ରନ୍ରେ ଜିତିଲା କୋହଲି ବାହିନୀ। ସିରିଜକୁ 2-0ରେ କବ୍ଜା। ସମ୍ବଲପୁର ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ଠପ୍। ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁର ଉତ୍ତେଜନା। ମୃତଦେହ ରଖି କାର୍ଯ୍ୟ ବନ୍ଦ କଲେ ଜିଲ୍ଲାର 108 କର୍ମଚାରୀ। ଉପରାଷ୍ଟ୍ରପତି ନିର୍ବାଚନରେ ବିପୁଳ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। ଭେଙ୍କିୟାଙ୍କୁ କିଭଳି ମିଳିଲା ସମର୍ଥନରୁ ଅଧିକ 21 ଭୋଟ? ରାଜ୍ୟ ରାଜନୀତିରେ ପ୍ରତିକ୍ରିୟା। ଭର୍ତ୍ତୃହରିଙ୍କ ନୂଆ ସ୍ତମ୍ଭକୁ ମନ୍ତ୍ରୀ ଦାମ ରାଉତଙ୍କ କଟାକ୍ଷ। କହିଲେ, ଭର୍ତ୍ତୃହରି ଆଶଙ୍କିତ ହୁଅନ୍ତୁ ନାହିଁ, ବିଜେପିକୁ ବି ଟାର୍ଗେଟ। ମୁଁ ଏକା ଚାହିଁଲେ ବିଜେପିକୁ 10ରୁ 6 କରିଦେବି। ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେପ୍ଟେମ୍ବର 6ରୁ 3 ଦିନିଆ ଗସ୍ତ, 26ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ କେନ୍ଦୁଝରରେ ପୁଣି ଚେଙ୍କ ନେଲା ଜୀବନ। ଚିକିତ୍ସାଧୀନ ଅବସ୍ଥାରେ 25 ଦିନର ଶିଶୁପୁତ୍ରର ମୃତ୍ୟୁ। 51 ଦିନ ମଧ୍ୟରେ 11 ଜଣ ଶିଶୁଙ୍କୁ ଚେଙ୍କ ଅଭିଯୋଗ।